ବିଦ୍ୟାଳୟରେ କିଛି ଦିନ ହେଲା ଲାଗି ରହିଛି ଭୂତ ଆତଙ୍କ। ଭୟଭୀତ ହୋଇ ବିଦ୍ୟାଳୟ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଥିବା ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ପିଏମ୍ ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଥିବା ଛାତ୍ରୀ ନିବାସରେ। ସୋମବାର ଭୂତ ଭୟରେ 10ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ବିଳମ୍ବିତ ରାତିରେ ଚିକିତ୍ସା ପାଇଁ ମେଡିକାଲକୁ ଆଣିଲା ପରେ ଘଟଣାଟି ଲୋକଲୋଚନକୁ ଆସିଛି। ସେପଟେ ଏଭଳି ଭୂତ ଭୟ ଗତ 8 ଦିନ ଧରି ଲାଗି ରହିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଭାବକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖା ଦେଇଥିବା ବେଳେ ବର୍ତ୍ତମାନ ବିଦ୍ୟାଳୟରେ ଅଭିଭାବକମାନେ ଛାତ୍ରୀମାନଙ୍କୁ ବିଦ୍ୟାଳୟରୁ ନିଜ ଘରକୁ ସାଙ୍ଗରେ ନେଇଯାଉଥିବା ଜଣାପଡ଼ିଛି। ସେପଟେ ଘଟଣା ଘଟିବା ପରେ ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନେବା ବଦଳରେ ପ୍ରଥମେ ବିଦ୍ୟାଳୟରେ କାର୍ଯ୍ୟରତ ଜନୈକ ଶିଷ୍ୟଙ୍କ ଦ୍ୱାରା ବିଦ୍ୟାଳୟକୁ ଏକ ଗୁଣିଆ ଆଣି ଛାତ୍ରୀମାନଙ୍କୁ ଫୁଙ୍କାଝରା କରାଯାଇଥିବା ଓ ପରେ ଛାତ୍ରୀମାନଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ସେମାନଙ୍କୁ ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ମେଡିକାଲ ନେଇଥିବା ଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
ସାର୍, କିଏ ଗୋଟେ ଡାକିଲା ଭଳିଆ ଲାଗୁଥିଲା ସାର୍। ଆଉ କଳାର ସେ ସାର୍। ଆଉ କିଏ କିଏ ଦେଖିଛନ୍ତି ସାର୍, ଧଳାର ଶାଢ଼ୀ ପିନ୍ଧିଥିବ ସାର୍। ଆଉ ଗୋଟେ କିଏ କୋଟା ମୁଣ୍ଡ ସାର୍, ହାତରେ ଧରିଥିବ ସେ ଡାକୁଥିଲେ ସାର୍। ଆଉ ସେମିତି ହେଇଥିବାରୁ ଝିଅମାନେ ସମସ୍ତେ ଡରିକି ସାର୍ ସେମିତି ହେଇଥିଲେ।
ଆଜ୍ଞା, ଆମକୁ ଏମିତି କଲ ଯେ କ'ଣ ହବ ଆରୁ?
19-20 ଜଣ ସାର୍ ହେଇଥିଲେ ସେମିତି। ଏଇ ନଭେମ୍ବର ମାସରେ ଏକା ସାର୍। ନାଇଁ ସାର୍।
ତେବେ ଛାତ୍ରୀମାନଙ୍କ କହିବା ଅନୁସାରେ ଏକ କଳା ରଙ୍ଗର ମୁଣ୍ଡବିହୀନ ଲୋକ ଓ ଅନ୍ୟ ଜଣେ ଧଳା ଶାଢ଼ୀ ପିନ୍ଧିଥିବା ମହିଳା 8 ଦିନ ହେଲା ଛାତ୍ରୀମାନଙ୍କୁ ଭୟଭୀତ କରୁଛି, ଯାହାକୁ ନେଇ ହଷ୍ଟେଲରେ ଛାତ୍ରୀମାନେ ଭୟଭୀତ ହୋଇ ରହିବା ସହ ଦିନକୁ ଦିନ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ ସୋମବାର ଦିନ ପ୍ରାୟ 11 ଜଣ ଛାତ୍ରୀ ଏହି ଭୂତ ଭୟରେ ଅସୁସ୍ଥ ହୋଇ ପଡ଼ିଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସି ରହିବା ଘଟଣାଟିକୁ ଆହୁରି ସମ୍ବେଦନଶୀଳ କରୁଛି। ଅନ୍ୟପଟେ ଘଟଣା ସମ୍ପର୍କରେ ବିଦ୍ୟାଳୟରେ କାର୍ଯ୍ୟରତ ଉମେଶ ଚନ୍ଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କୁ ପଚାରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେହି ଶିକ୍ଷକ ଜଣକ ଆମ ଫୋନକୁ କାଟି ଦେଇଥିଲେ। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁଙ୍କୁ ପଚାରିବା ପାଇଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗୁନଥିବାରୁ ଯୋଗାଯୋଗ ହୋଇପାରିନାହିଁ। ସେପଟେ ଛାତ୍ରୀମାନଙ୍କୁ ଚିକିତ୍ସା କରିଥିବା ଡକ୍ଟରଙ୍କୁ ପଚାରିବାରୁ ପିଲାମାନଙ୍କ ମୁଣ୍ଡରେ କୌଣସି ଜଣେ ବ୍ୟକ୍ତି ହଷ୍ଟେଲରେ ଭୂତ ଥିବା କଥା କହିଛନ୍ତି, ଯାହା ପାଇଁ ଛାତ୍ରୀମାନେ ଭୟରେ ଏମିତି ହେଉଛନ୍ତି ଓ ବର୍ତ୍ତମାନ ସମସ୍ତ ଛାତ୍ରୀ ସୁସ୍ଥ ଥିବା କହିଛନ୍ତି।
ସାର୍, ଫାଷ୍ଟଲି 8ଟା ଷ୍ଟୁଡ଼େଣ୍ଟ ଆସିଥିଲେ, ସବୁ ଝିଅ ଥିଲେ। ତାଙ୍କର ହିଷ୍ଟ୍ରି ଥିଲା ଯେ ସେମାନେ ଭୂତ କାହାଣୀ ଶୁଣିଛନ୍ତି ପିଲାଙ୍କ ପାଖରୁ। ତ 4ଟା ପିଲା କିଏ ଭୂତ କାହାଣୀ କହିଛନ୍ତି ଯେ କହିକି ସେମାନେ ବି ଘରକୁ ପଳେଇଛନ୍ତି। ଆଉ ପିଲା ସବୁ ଡରିକି କାନ୍ଦି କାନ୍ଦୁଣୁ ମାନ୍ଦୁଣୁ ଅବସ୍ଥାରେ ଆସିଛନ୍ତି ଆଉ ସିଭିଅରଲି ପୁରା ପେନିକ୍ ହେଇକି ଆସିଛନ୍ତି। ମୋଷ୍ଟଲି ଆନଜାଇଟି ଆଟାକ୍ ଗୋଟେ ହେଇଛି ଯେ ଏମିତି ଭୂତ ଦେଖାହେଉଛି ଆମକୁ। ତ ତାଙ୍କୁ ବୁଝେଇ ସୁଝେଇକି ଯେତିକି ଯାହା ହେଇପାରିବ ଏମିତି ଟ୍ରିଟମେଣ୍ଟ କରିକି ପଠା ହେବା ପାଇଁ ପ୍ୟାରେଣ୍ଟସକୁ ବି ଡକା ହେଲା। ପ୍ୟାରେଣ୍ଟସ୍ ବି ଆସିଲେ, ସିଏ ତାଙ୍କୁ ବି ବୁଝା ହେଲା ଯେ ଏମିତି ହେଇଛି। ସିଏ ବି କହିଲେ ଯେ ହଁ ସାର୍, ଆମେ ଦେଖୁଛୁ ଟ୍ରିଟମେଣ୍ଟ, ଆଉ କ'ଣ। ଆଉ ତାଙ୍କୁ ଟିକେ ମାନସିକ ରିଲିଫ୍ ଦିଆଯିବା କଥା ଯେ କିଛି ପ୍ରୋବ୍ଲେମ୍ ନାହିଁ, ଏମିତି କିଛି ହୁଏ ନାହିଁ। ତ ସିଏ କିନ୍ତୁ କଥା ହେଲା ଯେ ଗୋଟେ ପିଲା ଆବାଜ କଲା ବେଳକୁ ଯେ ମୋତେ ଭୂତ ଦେଖାହେଉଛି, ବହୁତ ଜୋରସେ ଆସୁଛି ଭୂତଟା ମୋ ପାଖକୁ, ମୋ ମୁଣ୍ଡ ଏମିତି କାଟିକି ନେଇଯିବ। ତ ବାକି ପିଲାମାନେ ସେ ଆବାଜ ଶୁଣିକି କାନରେ ପୁରା ହାତ ଦେଇକି ପୁରା ଯାଇକି ଡୋର୍ ପାଖ ଯାଇ ଲୁଚି ଯାଉଛନ୍ତି, ଏମିତି ହେଉଛନ୍ତି। ବାସ୍, ଏତିକି ଥିଲା ଘଟଣା। ଟୋଟାଲ୍ 8ରୁ 9ଟା ପିଲା ଥିଲେ, ଇନଭଲଭମେଣ୍ଟ ଥିଲେ ଯେ ଆମକୁ ଭୂତ ଦେଖାହେଉଛି। 4ରୁ 5ଟା ପିଲା ତାଙ୍କୁ ମାନେ ଆଣିଥିଲେ ଆସିଷ୍ଟ କରିବା ପାଇଁ, ଭଲ ପିଲାମାନେ ସେ ସବୁ ଆସିଥିଲେ ଯେ ମାନେ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ। ଆଉ 2 ଜଣ ୱାର୍ଡ଼େନ୍ ଆସିଥିଲେ। ତାପରେ ତାଙ୍କର ହେଡ଼ମାଷ୍ଟର ବି ଆସିଲେ ଆଉ ଅଲଗା ଟିଚର୍ ମାନେ ବି ଜଣେ 2 ଜଣ ଆସିଲେ। ତ ସେମାନେ ଦେଖିଲେ ନା, ପେନିକ୍, ପୁରା ସିଭିଅର୍ ପେନିକ୍ରେ ଆସିଥିଲେ, ଡରିକି ପୁରା କାନ୍ଦିକି ଗଡ଼ୁଥିଲେ। ତାପରେ ତାଙ୍କୁ ଟିକେ ଡରା ହେଲା ଯେ ତୁମକୁ ଯଦି ଭୂତ ଦେଖାହେଉଛି ଏବେ ଇଞ୍ଜେକ୍ସନ୍ ନେବ, ଏମିତି ମିଛଟା ଡରା ହେଲା। ତାପରେ ସେ ଧୀରେ ଧୀରେ ଶାନ୍ତ ପଡ଼ିଲେ। ତାଙ୍କୁ ସବୁ ବୁଝା ହେଲା, ଟିକେ ହାଲକା ଟିକେ ବୁଝା ହେଲା ଯେ କିଛି ନାହିଁ, ଆମକୁ ତ ଦେଖାହେବନି, ଆସିନା ଆମେ ଅଛୁ, ଆମେ ବି ଫାଇଟ୍ କରିବୁ ତା ସାଙ୍ଗରେ। ସ୍କୁଲ ମାନଙ୍କରେ ଦେଖନ୍ତୁ, ସତ କହିବାକୁ ଗଲେ ପିଲା ସ୍ମାର୍ଟ ହେଲେଣି। ତ ଟିଚର୍ମାନଙ୍କ କଥା ଅନୁଯାୟୀ ଆଉ ଗାର୍ଡ଼ିଆନ୍ ମାନେ ବି ସେ ବୁଝିପାରୁଛନ୍ତି। ତ ଛୁଟି ଚାଲିଛି, ତ ଆଇଦର ପିଲାମାନେ ଘରକୁ ଯିବେ, ତ କିଏ ଗୋଟେ ଯଦି ବଡ଼ ପିଲା ଗୋଟେ ପ୍ଲାନ୍ କହିଦେଇଥିବ ଯେ ଏମିତି ଆମେ କରିବା।
ତ ଏକ ହେଇପାରିବ, କିନ୍ତୁ ଏମିତି ବି ହେଇପାରିବ ପିଲାମାନେ ନିରୀହ ଅଛନ୍ତି, ତ ତାଙ୍କୁ ଗୋଟେ ମାଇଣ୍ଡ ଭିତରେ କିଏ ଗୋଟେ କାହାଣୀ କହିଦେଇଛି ଏମିତି ଭୂତ ବାହାରୁଛି, ମୋତେ ଦେଖା ହେଇଛି, ତୋତେ ବି ଦେଖାହେବ। ତ ସିଏ ରୁମ୍କୁ ଯାଉଛନ୍ତି, ରୁମ୍କୁ ଯାଇକି ସିଏ ଦେଖୁଛନ୍ତି, ତାଙ୍କୁ ଗୋଟେ ଇଲ୍ୟୁଜନ୍ ହେଉଛି, ହଁ ଗୋଟେ କିଏ ଗୋଟେ ଆସୁଛି ମୋ ବାଡ଼ିକି, ଶାଢ଼ୀ ପିନ୍ଧିକି ଆସୁଛି। ତ ତା ମାଇଣ୍ଡ ଭିତରେ ପୁରା ସେଟଅପ୍ ହେଇସାରିଛି, ସାଇକୋଲୋଜିକାଲ ହେଇଥିବ। ତ ଆମେ ଫାଷ୍ଟ ତ ବେଶୀ କିଛି ଏବେ ତ ରିଲାକ୍ସ, ଛୋଟ ଛୁଆଙ୍କୁ କ'ଣ ସାଇକାଇଟ୍ରି ଟ୍ରିଟମେଣ୍ଟ ଦିଆଯିବ ନା, ସବୁ ସିକ୍ସ ସେଭେନ୍ଥ କ୍ଲାସ୍ର ପିଲା ଅଛନ୍ତି, ତ ଏବେ ତ କିଛି ରିଲାକ୍ସ କରାଯାଉ, ଯାଆନ୍ତୁ ଘରକୁ ଆଗେ ଯାଆନ୍ତୁ, ଫାଷ୍ଟ ଘରେ ଯାଇକି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିକି ଆସନ୍ତୁ। ଯଦି ସବୁ ରିଲାକ୍ସ ହେଲା ତ ଛାଡ଼ନ୍ତୁ, ଯଦି ନହେଲା ତାପରେ ଦେଖିବା ତାଙ୍କ ଟିଚର୍ ମାନେ କ'ଣ କରିବେ। ନହେଲେ ପିଲା ଭବିଷ୍ୟତ ଯାଇକି ଟିକେ ପେଡ଼ିଆଟ୍ରିକ୍ ନହେଲେ ସାଇକାଇଟ୍ରି ଡିପାର୍ଟମେଣ୍ଟରେ ଟିକେ କହିବେ, କାରଣ ଏଇଟା ଯଦି ରହିଗଲା ପୁଣି ସେ ଆଗକୁ ବି ପେନିକ୍ ହେବେ, ପୁଣି ଫ୍ୟୁଚର୍ରେ ଏମିତି ଆଉ ଥରେ କରିବେ ଯେ ମୋତେ ପୁଣି ହଷ୍ଟେଲ୍ ଯିବେ, ହଷ୍ଟେଲରୁ ପୁଣି କହିବେ ଯେ ମୋତେ ଏମିତି ଭୂତ ପୁଣି ଦେଖା ହେଲାଣି, ମୋତେ ମୋ ମୁଣ୍ଡ ନେଇଯିବ। ପୁରା ଡରିକି ଏପଟ ହସ୍ପିଟାଲରୁ ସେପଟ ଯାଏଁ ପୁରା ଦୌଡ଼ୁଥିଲେ, ଏ ଆଇଲାଣି ଆଇଲାଣି। ସେ ଛୁଆ ଆଉ କ'ଣ, ସବୁ ରିଲାକ୍ସ ହେଇକି କିନ୍ତୁ ଯାଇଥିଲେ। ତାପରେ ତାଙ୍କୁ ସାଲାଇନ୍ ଦେବା ପାଇଁ କୁହାହେଲା, ସେ କହିଲେ ନା, ଛୁଞ୍ଚି ଦେଖିକି ଡରିଲେ। ଆମେ କହିଲି ନାଇଁ, ତାହେଲେ ଯାଇ ହଷ୍ଟେଲରେ ଯାଇ ଖାଇବ ଯଦି କୁହ, ତାହେଲେ ସାଲାଇନ୍ ଦିଆଯିବନି। ସେ କହିଲେ ହଁ, ଆମେ ହଷ୍ଟେଲ ଯାଇ ଖାଇମୁ, ଏବେ କରିମୁ। ତ ପୁରା ପେନିକ୍ ଆଉ ନଥିଲା, ସେ ଗଲେ ଆଉ।
ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।